ନାବାଳିକା ଛାତ୍ରୀ ଏବେ ଅସୁରକ୍ଷିତ। ଅଭିଭାବକଙ୍କ ମଧ୍ୟରେ ଭୟ ଓ ଉତ୍ତେଜନା। ପୋଲିସର ନିଷ୍କ୍ରିୟତାର ଅଭିଯୋଗ। ସୋରରେ ଚାଞ୍ଚଲ୍ୟ। ଦୁଇ ନାବାଳିକା ଦଶମ ଶ୍ରେଣୀ ଛାତ୍ରୀଙ୍କୁ ସ୍କୁଲ ଯିବା ବାଟରୁ ଉଠାଇ ନେଇ 2 ଦିନ ଧରି ଲଜରେ ରଖି ଦୁଷ୍କର୍ମ କଲେ ଦୁଇ ଯୁବକ। ମଙ୍ଗଳବାର ଦିନ ସ୍କୁଲ ଯିବା ବାଟରେ ବୋଲେରୋରୁ ନେଇଗଲେ ଯୁବକ। ପରିବାର ଲୋକ ଖୋଜାଖୋଜି ପରେ ଥାନାରେ ଅଭିଯୋଗ କରିଥିଲେ। 2 ଦିନ ପରେ ଦୁଇ ନାବାଳିକା ଘରକୁ ଫେରିଥିଲେ। ଏବେ ସୋର ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ଦେହରେ କ୍ଷତ ବିକ୍ଷତ ହୋଇଥିବା ବେଳେ ନିଶା ଦେଇ ବାରମ୍ବାର ଦୁଇ ନାବାଳିକା ଛାତ୍ରୀଙ୍କୁ ଦୁଷ୍କର୍ମ କରାଯାଇଥିବା ପୀଡ଼ିତାଙ୍କ ମା ପ୍ରତିକ୍ରିୟା ରଖିଛନ୍ତି। ସୋରରୁ ଅଜିତ ନାୟକଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।
ମୋ ଛୁଆ ନାହିଁ ବୋଲି ମୋ ଘରର ଭାତ ହାଣ୍ଡି ସୁଦ୍ଧା ଶୁଖିକିରି ସେଇଦିନ ମୁଁ ବସୁଛି। ମୋ ଛୁଆ ପୁଅଟି ବି ଭାତ ଖାଉନାହିଁ। ମୋର ନ୍ୟାୟ ଦରକାର ସାର୍, ମୋର ଆଉ କିଛି ଦରକାର ନାହିଁ। ମୋ ଝିଅ।